ହଁ ଆଜ୍ଞା, ଗୋଟିଏ କଥା ସବୁବେଳେ ଶୁଣି ଆସେ, ଯେଉଁମାନେ ମୁହେଁ ମୁହେଁ ସବୁ କହିଦିଅନ୍ତି, ଯାହା ମନରେ ଆସେ କହିଦିଅନ୍ତି, ସେମାନଙ୍କ ହୃଦୟ ବହୁତ ସଫା। କିନ୍ତୁ ବନ୍ଧୁଗଣ, କାହିଁକି କେଜାଣି ମୋର ମନ ଏ କଥାଟାକୁ ଗ୍ରହଣ କରିପାରେ ନାହିଁ, ମାନି ନେଇପାରେନି। ଏଇଥିପାଇଁ ଯେ ମାନି ନେଇପାରେନି, ଯିଏ ହୃଦୟବାନ, ଯାହାକୁ ଆମେ ସତରେ ଗୋଟିଏ ଭଲ ମଣିଷ ବୋଲି ଜାଣିଛେ ବା କୁହେ ସେ ଗୋଟିଏ ଭଲ ମଣିଷ, କାହାକୁ କିଛି କହିବା ପୂର୍ବରୁ ସେ ନିଶ୍ଚିନ୍ତ ହଜାର ଥର ଭାବିବ ଯେ ତାର କଥା, ତାର କହିବା ଯେମିତି କାହାକୁ କଷ୍ଟ ନ ଦିଏ। ନିଜକୁ ପ୍ରଶ୍ନ କରିବ ଯେ ମୋର କଥା କାହାକୁ କଷ୍ଟ ଦେବନି ତ? ସେ ସର୍ବଦା ବିଚାର ପୂର୍ବକ ନିଜର ବାଣୀର ବ୍ୟବହାର କରିଥାଏ। ମନକୁ ଯାହା ଆସିଲା ତା କହିଦେବା ତା ଚରିତ୍ର ଭିତରର କଥା ନୁହଁ। ତେଣୁ ମନକୁ ଯାହା ଆସିଲା କହିଦେବା ଆଉ ସାମ୍ନାରେ ଥିବା ବ୍ୟକ୍ତିଟିର କଥା ନ ଭାବିବା, ଏହା କେବେ ବି ହୃଦୟବାନ ବ୍ୟକ୍ତିତ୍ୱର ଅଂଶ ନୁହେଁ ବୋଲି ମୁଁ ଭାବୁଛି। ସେ କେବେ ବି ହୃଦୟବାନ ହୋଇପାରିବନି, କାହିଁକି ନା ହୃଦୟ ସର୍ବଦା ସୁବିଚାର, ସୁବକ୍ତବ୍ୟ ଓ ସୁଚିନ୍ତନର ଭାଷା କହିଥାଏ। ମୁଁ ଜାଣିନି ଆପଣମାନେ ଏହାକୁ କେମିତି ନେବେ, ଆପଣମାନଙ୍କର ମତ ଏଥିରେ କ'ଣ। ତଥାପି ଏହା ମୋର ବିଶ୍ଳେଷଣ, ଆପଣମାନେ କ'ଣ କହୁଛନ୍ତି ସେଇଟା ଜାଣିବା ଦରକାର। ତେଣୁ ଭାବି କହିବେ ଯେ ପ୍ରକୃତରେ ହୃଦୟବାନ କିଏ? ହୃଦୟବାନ ବ୍ୟକ୍ତି ସତରେ କ'ଣ ଏଣୁ ତେଣୁ ଯାହା ଆସେ କହିଦେଇ ପାରିବ? ପ୍ରଶ୍ନ ଆପଣଙ୍କ ପାଇଁ, ଉତ୍ତର ଆପଣ ଦେବେ। ରହୁଛି,